ପରିଶ୍ରମରେ ହେଇଛି ପୁଣି, କେତେ ପରିଶ୍ରମ।
ହଁ, ପରିଶ୍ରମ କମ ପରିଶ୍ରମ ହେଲା ଏଥିପାଇଁ।
ମାନେ welcome back to our new vlog. ତ ଏବେ ଆମେ ଭଦ୍ରକରେ, ଭାଇ ସେଇଠି ଅଛି। ତ ଆଜି ହେଉଛି ଭାଉଜଙ୍କ, ମାନେ ସୁନନ୍ଦା ଭାଉଜଙ୍କ ବାପ ଘର ପ୍ରତିଷ୍ଠା, ମାନେ ପ୍ରଜ୍ଞାର ଶ୍ୱଶୁର ଘର, ଏଇଟା ତ ଗୋଟେ ଦାତା। ହଁ, ତ ଘର ନୂଆ ଘର ପ୍ରତିଷ୍ଠା। ଚାଲନ୍ତୁ ନୂଆ ଘର କେମିତିଆ କ'ଣ ଦେଖିବା ଆଉ କ'ଣ ସବୁ ହେଉଛି ଦେଖିବା। ତ ଫାଇନାଲି ଆସି ପହଞ୍ଚିଗଲୁ ଭାଉଜଙ୍କ ଘରେ। ଷ୍ଟାର୍ଟିଂ ଲେଖା ହେଇଛି ସୁନନ୍ଦା ସହିତ ପ୍ରଜ୍ଞା। ଆଗକୁ ଯିବା। ଏଇ ହ୍ୟାଣ୍ଡସେକ୍ କଲା, ହ୍ୟାଣ୍ଡସେକ୍ କଲା, ହ୍ୟାଣ୍ଡସେକ୍ କଲା। ଏଇ ବାକା ଏଇ କ'ଣ ହେଇଛି ଆପୁଲ? ମସ୍ତ ପୁରୀ ତରକାରୀ ଭାଉଜ ଆଣି ଆମକୁ ଦେଲେ ଖାଇବାକୁ।
ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ।
ଫାଇନାଲି ଆସିକି ଭାଉଜଙ୍କ ନୂଆ ଘର ପାଖରେ ଗୋଟେ ପୂଜା ହବ, ମାଇକ୍ ବାଜୁଛି। ଚାଲ ଦେଖିବା ଘରଟା କେମିତିଆ। ଟିଙ୍ଗରୁ ଗୀତାଞ୍ଜଳି ବେକେରୀ, ଭାଉଜଙ୍କ ବଡ଼ ଭାଇଙ୍କର। ଏଇପଟେ ଏଣ୍ଟ୍ରି ଆଉ ଏଇଟା ତାଙ୍କର ବେକେରୀ ସପ୍। ଏଇଠି ଆମର ରୋଷେଇ ହେଉଛି।
ସୁଟିଂ ହବ ନା ଖାଲି ପ୍ଲେନ୍ ଯିବ?
ନାଇଁ, ସୁଟିଂ ହବ। ଏଇପଟେ ଚାଲିଛି ରୋଷେଇ। ତ ଏଇଟା ହେଉଛି ଭାଉଜଙ୍କ ନୂଆ ଘର, ଯେଉଁଠିକି ଏବେ ପ୍ରତିଷ୍ଠା ହେବ। କାମ ଅଲମୋଷ୍ଟ ସରିଯାଇଛି, କିନ୍ତୁ କିଛି କିଛି ବଞ୍ଚିଛି। ଚାଲନ୍ତୁ ଭିତରେ ଦେଖିବା କେମିତି ହେଇଛି। ଆଉ ସଜାସଜି ବହୁତ ବଢ଼ିଆ ହେଇଛି, ହ୍ୱାଇଟ୍ କଲର୍ରେ ପୁରା ରାଜକୀୟ ଘର ଲାଗୁଛି। ଏଇଠି ଏଇ ରୁମ୍ରେ ହେବ ପୂଜା। ଦେଖନ୍ତୁ କେତେ ସୁନ୍ଦର ଭାବରେ ନନା ପୂଜା କରିଛନ୍ତି। ଘର ଦେଖିବା ପୂର୍ବରୁ ଭାଉଜଙ୍କ ବାପା ଡାକିଲେ, ନିମନ୍ତ୍ରଣ କରିବାକୁ ଚାଲିଲୁ। ଏକ୍ସପିରିଏନ୍ସ ବଢ଼ିଆ, ନୂଆ ଗାଁ ଆଉ ନିମନ୍ତ୍ରଣ କରିବା ଭାରି ମଜା ଲାଗେ। ବୁଲି ବୁଲି ଗାଁ ଲୋକ ନାଁ ଜାଣିବୁ। ତ ବାପା ଯାଇଛନ୍ତି ସେଠିକି, ବାପା ଯାଇଛନ୍ତି ସେଇ ଘରୁ ନିମନ୍ତ୍ରଣ କରିବାକୁ। ଆମ ନୂଆ ଘରଟା ସେଇଠି ହେଇଛି, ଆଗରେ ଜଷ୍ଟ ସେଇଠି। ବାକି ଏରିଆଟା ବହୁତ ବଢ଼ିଆ ଏରିଆ। ଦେଖନ୍ତୁ, ଗାଁ ଏରିଆ କାହାକୁ ଭଲ ଲାଗେ ପ୍ଲିଜ୍ କମେଣ୍ଟ କରିବେ, ଯେଉଁମାନେ ଗାଁରେ ରହୁଛନ୍ତି। ବହୁତ ପୁରୁଣା କାଳିଆ ଘରଟା ଦେଖନ୍ତୁ, ମାନେ ଏଇଟା ବହୁତ ପୁରୁଣା ହେଇଥିବ ନିହାତି। ଦେଖ, ପ୍ରଜ୍ଞା ହିଁ ଲାଗି ପଡ଼ିଛନ୍ତି ଶ୍ୱଶୁର ଘର ସଜେଇବା କାମରେ, ଅଲଗା ପ୍ରକାର ଲାଗିଛନ୍ତି ଦେଖନ୍ତୁ। ଏବେ ତଳେ ଚାଲିଲା ସଜାସଜି। ଭାଇର ପୁରା ୟୁନିଟି ସଜେଇବ, ମାନେ ନେକ୍ସଟ ଲେଭେଲ୍ ସଜେଇବ ସେ ପୁରା। ମୁଖ୍ୟ ଅତିଥି ଆସିଗଲେ, ତାଙ୍କୁ ଆଣିବାକୁ ଯାଉଛି ଏବେ।
ଏଇ ବିକଲ।
ଧରୁଛି ରେ। ଆମେ ଗୋଟେ ଭଲ ପ୍ଲଟ୍ ବିକାଳି ହେଇପାରିବ। କୁନି ବାଥରୁମ୍। ହେଲେ bathroom.
And this is
This is our kitchen. ଯୋଉଠିକି ଭାଉଜ କରିବେ ଭଲ ଭଲ ରୋଷେଇ। Ready? ବାପା, ବାପା ଏଇଠି ବା ଆସୁନା।
ପଡ଼ିଛନ୍ତି କାମରେ, ମାନେ ଅତିଥି ଚର୍ଚ୍ଚା ଗାଁରେ। ଭାଇ ତାର ସେଠି ଶ୍ୱଶୁର ଘରେ ଆସି ତାର ସବୁ କାମ କରୁଛି, ବାହାର ଗେଟ୍ ଫେଟ୍ ସଜାସଜି। ଏ ପୁଣି ଦୌଡ଼ିଗଲେ କାମ କରିବାକୁ। ଇଏ ହେଉଛନ୍ତି ଭାଉଜଙ୍କ ବାପା, ଯିଏକି ଠିଆ ହେଇଛନ୍ତି। ଗୋଟେକୁ ସାହାଯ୍ୟ କରିଥିବାର ଦୃଶ୍ୟ ଗୋଟେ। ଭାଉଜ କେତେ ଭଲ।
ଏଠି ଏ ଛୁଆ ବେଳେ ଯୋଉ ଲିମିକା ଆମେ ପିଇଛୁ, ଆଖିରୁ ଫେଣ କାଢିଦେବ ଲିମିକା। ଏବେକା ଲିମିକା ଭଲ ନୁହଁ। ଆମେ ଛୋଟବେଳେ, ଆମେ 90 ମସିହା ଜନ୍ମ, ଲିମିକାଟେ ପିଇବୁ, ଥମ୍ପସପଟେ ଖୋଲିଦେବୁ, ଆଖିରୁ ଫେଣ। ତମେ କଣ ପିଉଛ? ଛୁଆ ପିଲା ଏଇଟା ଧଳା କିଛି ବିଷ ହାଣ୍ଡିଆ ଭଳିଆ ଦଉନି।
ସ୍ୱାହା, ଓମ ପ୍ରାଣାୟ ସ୍ୱାହା, ଅପ୍ରାଣାୟ ସ୍ୱାହା, ଉଦାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା ସ୍ୱାହା। ଓମ ନାରାୟଣ ମୁଖପଞ୍ଜରବସ୍ତୟ ନମଃ। ପୁନଃ ଗନ୍ଧେନ ଦୃଷ୍ଟିମିଧାୟ ଘଣ୍ଟାବାଦ। ଓମ ନାରାୟଣ ବିଦ୍ମହେ ଭଗବତେ ଧୀମହି ତନ୍ନୋ ଗୌରୀ ପ୍ରଚୋଦୟାत्।
ନାରାୟଣ ବିଦ୍ମହେ ଭଗବତେ ଧୀମହି ତନ୍ନୋ ଗୌରୀ ପ୍ରଚୋଦୟାत्। ନାରାୟଣ ବିଦ୍ମହେ ଭଗବତେ ଧୀମହି ତନ୍ନୋ
ପୂଜା ଆଉ ଆମେ ଦୁଇ ଭାଇ ପୁରା ବୁଲିବାଲି କାମ କରି ପୁରା ଥକିଗଲୁଣୁ ଟିକେ, ସେଥିପାଇଁ ବସିକି ଟିକେ ଦମ ନେଉଛୁ। ଚିକୁ ଭାଇ ପୁରା ଦୌଡ଼ିକି ଆସିଲା ଭଦ୍ରକରୁ, ଭାଉଜ ଡାକିଥିଲେ। ଧନ୍ୟବାଦ ଚିକୁ ଭାଇ। ଆଜି ଆମେ ବହୁତ ପ୍ଲାନ୍ କରିଛୁ ଏଠି କାମ ସରାଇ ଭଦ୍ରକ ପଳେଇବୁ ବୋଲି। ଯଦି ନଗଲୁ ଆହୁରି ମଜା। ଦେଖନ୍ତୁ ଭ୍ରାତାଙ୍କ ବଦନ, ଅମ୍ଳାନ ନାୟକ ଇନଷ୍ଟା ଆଇଡି, ଯେଉଁମାନେ ୟାଙ୍କୁ ଫଲୋ କରିବାକୁ ଚାହିଁବେ କରିପାରିବେ, ଅମ୍ଳାନ ନାୟକ 11। ଭ୍ରାତା ସୁଦୂର ଭଦ୍ରକରୁ ଦୌଡ଼ିକି ଆଇଛନ୍ତି ଭଦ୍ରକକୁ। କ'ଣ ଆମ ସାଙ୍ଗରେ ଘରୁ ଯିବ? ଚାଲୁନ। ଏମାନେ ମୋତେ ଛାଡ଼ି ପଳେଇଛନ୍ତି, ମାନେ ମୁଁ କେତେ ଦୁଃଖରେ ରହୁଛି ମୁଁ ହିଁ ଜାଣିଛି। ଭାଇଆଟା। ତ ଏବେ ଆମର ଭୋଜି ଷ୍ଟାର୍ଟ ହେଲା। ଫାଷ୍ଟ ଚେକା ଲୋକ ସବୁ ବସିଗଲେଣି। ଏମିତି ଆସ୍ତେ ଆସ୍ତେ ବହୁତ ଲୋକ ବସିବେ। ଆଇଟମ୍ ବି ବଢ଼ିଆ ହେଇଛି। ଟିକେ ପରେ ମୁଁ ଦେଖିବି କ'ଣ କ'ଣ ଆଇଟମ୍ ହେଇଛି। ଆଉ କ'ଣ ଅଛି? ହେଁ, କେତେ ପରିଶ୍ରମରେ ହେଇଛି ପୁଣି, କେତେ ପରିଶ୍ରମ।
ହଁ, ପରିଶ୍ରମ କମ ପରିଶ୍ରମ ହେଲା ଏଥିପାଇଁ।
ଇଆଡ଼େ ଇଆଡ଼େ ଧୁଅରେ ଭାଇ, ଇଆଡ଼େ ଇଆଡ଼େ ପଳେଇ ଆସ। ଏଠି ଏଠି ପାଣି, ଏଠି ଧୋଇବା ପାଇଁ। ଏପଟେ ଏପଟେ ଏପଟେ।
ମୁଁ ଭାଇରେ କରୁଛି। ଖାଇବା ହେଇଛି। ଏବେ ପ୍ରଜ୍ଞା ହିଁ ଲାଗି ପଡ଼ିଲେ ଆମର ଭୋଗ ବନେଇବାରେ। ଭାଇ ଆମର ଈଶ୍ୱର ପ୍ରେମୀ। ଈଶ୍ୱରଙ୍କ ଭଗବାନଙ୍କ ଯେତିକ ପୂଜା କାମ ସେ ପୁରା ନିଷ୍ଠାର ସହ ମନ ଦେଇ କରେ, ଆପଣମାନେ ଜାଣିଛନ୍ତି। ଆଉ ଭାଉଜ ତାଙ୍କୁ ସାହାଯ୍ୟ କରୁଛନ୍ତି ଫଳ ଧୋଇ ଧାଇ ଆଣି ଦେବାରେ। ମାମା କାଇଁ? ତୋ ମାମା କାଇଁ?
ଓମ ଭୂର୍ଭୁବସ୍ୱ
ଏତିକି ତୁମେ ଏକା ଖାଇବ?
ସେଇଟା ହିଁ ଖାଏ।
କୋଉଟା ଖାଇବୁ?
ସେଇଟା।
ତୁ ସବୁ ଖାଇବୁ?
ଖାଏ, ଖାଇବିନି ମୁଁ।
ଏତିକ ଖାଇବୁ, ସେତିକ ବି ଖାଇବୁ। ଖାଇଦେବୁନୁ? କେତେ ଦିନ ଖାଇଦେବୁ? ହଁ।
4 ବର୍ଷର ଖାଇଦେବି।
ୟେସ୍। କିଏ ଜିତିବ, କିଏ ଜିତିବ? ଦେଖିବା, ଦେଖିବା, ଦେଖିବା।
ସେଠି ଆମେ ବ୍ୟାଙ୍କରେ ରଖିଦଉଛୁ।
ଶାଶୁ ବୋହୂ ବି ଗୋଟରେ ଗୋଟରେ।
ତୁ ଏପଟେ କାଖେଇକି ନେଇଯିବୁ, ସେପଟେ ବୁଲି ବୁଲି ଯିବ, ମୁଁ ଏପଟେ କାଖେଇକି।
ଆଜ୍ଞା।
ଆଗକୁ ବୁଲୁଣି ଲାଗିବ, ପଛକୁ ପକାଯାଏ ଅନ୍ୟ କାମ ହେଲା। ତିନିଥର ବୁଲିବା ସେଇ ହିସାବରେ। ହଁ। ଓମ୍ କାଂସସ୍ମିତା ହିରଣ୍ୟ ପ୍ରାକାରମରଦ୍ରାଂ ଜଳନ୍ତିଂ ତୃପ୍ତାଂ ତର୍ପୟନ୍ତେ ଯିବନି।
ଏଠୁ ଜଣାପଡ଼ୁଛି ତମେ ଗୋଟେ ଭଲ ବାପ ହେଇପାରିବ। ପିକୁଲ, ପିକୁଲ, ହାଇ କରିଦେଲା, ହାଇ ହାଇ।
ମୁଢି ପାଇଲାଣି, ଆଉ ସେ କଣ ଆଉ ଆସିବ?
ଆମେ ତ ମାମା ଦିଜା।
ଲାଷ୍ଟ ମୁଢି ହିଁ ତତେ ଆକୃଷ୍ଟ କରେଇଲା। ଆସୁ ଆସୁ, ଦେଖିଆ। ଏଇ ଆଇଲା ଆଇଲା। ମୁଢି ହିଁ ଅଟକଉଛି ତାକୁ, କଣ କରିବା ସେ?
ତମେ
ବଦମାସ ଗୁଡା, ଯାଉଛୁ ଆମେ।
ବଦମାସି କଣ? କାମ ତ ସରିଲା।
କାମଟା ସରିନି, ସମ୍ପୂର୍ଣ୍ଣ କରି ସନ୍ଧ୍ୟାବେଳେ ପୁଣି ଭଜନ ପ୍ରୋଗ୍ରାମ ଅଛି।
ତମେ ଗୀତଟେ ବୋଲିବ।
ସମ୍ପୂର୍ଣ୍ଣ ନ କରି ତମେ କେମିତି ପଳଉଛ? ଏଇଟା ଠିକ କଥା ନୁହଁ।
ସବୁଆଡେ
ବନ୍ଧୁବାନ୍ଧବ ଆସନ୍ତି, ଶେଷ କରିକି ଯାଆନ୍ତି।
ଆମେ କଣ ବନ୍ଧୁ?
ନା।
ଘର କଥା।
ଆରେ କହୁଛି, ଯୋଉମାନେ ଆସନ୍ତି ଗୋଟେ ମାନେ ଭାଇ ହଉ, ଭଉଣୀ ହଉ, ସାଙ୍ଗ ହଉ, ସାଥୀ ହଉ, ସେମାନେ ସମ୍ପୂର୍ଣ୍ଣ କରିକି ଯାଆନ୍ତି ନା ନାଇଁ?
କଣ କରିବା ଆଉ, ସବୁଆଡେ ଦେଖିବାକୁ ପଡୁଛି ଟିକେ ଆଉ। ଟାଟା।
ନାଇଁ, ଟାଟା ନୁହଁ।
ଆମ ସରେଇଦେଲୁ, ଏବେ ଚାଲିଲୁ ଭଦ୍ରକ। ଚାଲ ଭଦ୍ରକ ଯିବା, ଭଦ୍ରକରେ ରାତିଟା କେମିତି ମଜା ହେଉଛି ଦେଖିବା, ଦେନ୍ ବ୍ଲଗ୍କୁ ଏଣ୍ଡ କରିବା। ତ ବସ୍ ଆସିଗଲାଣି, ଯାଉଛୁ ଭଦ୍ରକ। ଏଇଟା ଦେଖନ୍ତୁ, ବସ୍ରେ ମିଳିଲା ମୋର ଫେଭରାଇଟ୍ ବମ୍ବେ ଲଡ଼ୁ। କହିଲୁ ଭଦ୍ରକ ବସ୍ ଷ୍ଟାଣ୍ଡରେ।
ଗୁଡାଇ ଭିଡ଼ ରାତି ପାଇଁ।